ଏକ ଆନ୍ତର୍ଜାତିକ ପ୍ରମୁଖ ତୀର୍ଥସ୍ଥଳୀ ଭାବେ ଖ୍ୟାତିଲାଭ କରିଥିବା ବେଳେ ପ୍ରତ୍ୟହ ଏହି ଧାମକୁ ହଜାର ହଜାର ତୀର୍ଥଯାତ୍ରୀ, ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ। ଶ୍ରୀକ୍ଷେତ୍ର ପୁରୀର ଶ୍ରୀଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ସହ ପୁରୀର ମନୋରମ ବେଳାଭୂମିର ସିଂହରଣ ବ୍ୟାକୁଳିତ ହୋଇଥାନ୍ତି। ପୁରୀକୁ ଯେଉଁ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ସେମାନଙ୍କ ପାଇଁ ସ୍ୱଳ୍ପ ମୂଲ୍ୟରେ ରାତ୍ରି ଯାପନର କୌଣସି ବ୍ୟବସ୍ଥା ନଥିବା ଯୋଗୁଁ ସେମାନଙ୍କ ପାଇଁ ମୁକ୍ତ ଆକାଶ ତଳେ ସିଂହଦ୍ୱାର ଆଜି ସାଜିଛି ସାହାରା। ପୂର୍ବରୁ ତୀର୍ଥଯାତ୍ରୀ, ସାଧୁସନ୍ଥ, ବିଦ୍ୟାର୍ଥୀମାନେ ଆମ ଏ ସହରରେ ଥିବା ବିଭିନ୍ନ ମଠବାଡ଼ି ଓ ଧର୍ମଶାଳା ଗୁଡ଼ିକରେ ଆଶ୍ରୟ ନେଇପାରୁଥିଲେ। କିନ୍ତୁ ଆଜି ସେ ପ୍ରକାର ସୁବିଧାରୁ ସେମାନେ ବଞ୍ଚିତ ହେଉଥିବା କୁହାଯାଉଛି। ଯେଉଁ କେତେକ ମଠ, ଧର୍ମଶାଳା ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ବ୍ୟବସାୟିକ କେନ୍ଦ୍ରରେ ପରିଣତ ହୋଇଥିବା ଅଭିଯୋଗ ହେଉଛି। ଶ୍ରୀକ୍ଷେତ୍ରକୁ ଅଧିକ ଆକର୍ଷିତ କରିବା ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକାରୀ ହେଲା। ଆଜି ସେହି ଚତୁଃପାର୍ଶ୍ୱ ପ୍ରକଳ୍ପର ରାସ୍ତା ସେମାନଙ୍କ ପାଇଁ ଆଶ୍ରୟସ୍ଥଳୀ ପାଲଟିଛି। ଆମ ସରକାର ବର୍ତ୍ତମାନ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କ ପାଇଁ ରାତ୍ରିଯାପନର ଆଶ୍ରୟସ୍ଥଳୀ ବ୍ୟବସ୍ଥା କରିବାକୁ ସବୁ ମହଲରୁ ଦାବି ହେଉଛି। ପୁରୀରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।